ଦାବି ହେଲା ଯେ ଯେତେ ସବୁ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ସରକାର ବର୍ତ୍ତମାନ ଧୀରେ ଧୀରେ ଘରୋଇକରଣ କରିବାକୁ ଯାଉଛନ୍ତି, ସେ ଯେଉଁ ଘରୋଇକରଣ ମାଧ୍ୟମରେ ସାଧାରଣ ଜନତା ପ୍ରାଇଭେଟକୁ ପଇସା ଦେଉଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ହେଉ କି ପ୍ରାଇଭେଟ୍ ସ୍କୁଲକୁ ଆମ ପିଲା ପଢ଼ିବାକୁ ଯାଉଛନ୍ତି, ସେଠି ଆମ ହାତରୁ ପକେଟରୁ ପଇସା ଯାଉଛି। ସେଭଳି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାଇଭେଟ୍ ହସ୍ପିଟାଲକୁ ଆମେ ସବୁ ପଇସା ଦେଉଛେ। ସୋ ଆମର ଆଜି ଅଭିନୟ ମାଧ୍ୟମରେ ଏଇ ଯେଉଁ ପ୍ରଚେଷ୍ଟା ହେଲା ଯେ ଲୋକ ୟାକୁ ବୁଝିବେ ଏବଂ ସରକାରକୁ ଦାବି କରିବେ, ଯେଉଁ ପ୍ରାଇଭେଟକୁ ମୁଁ ପଇସାଟା ଦେଇଦେଉଛି, ସେଇଟା ପେ ମାଇ ବିଲ୍, ମାନେ ମୋ ବିଲ୍ଟା ସରକାର ଦିଅନ୍ତୁ। କାହିଁକି ସରକାର ସମ୍ବିଧାନରେ ଆଇନ ଅଛି ଯେ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟକୁ ମାଗଣାରେ ସମସ୍ତ ସାଧାରଣକୁ ଯୋଗାଇ ଦେବେ, ତାହା ହେଇପାରୁନି। ତେଣୁକରି ଆମେ ନିଶ୍ଚିତ ଭାବେ ପଇସା ଦେଇକି ପ୍ରାଇଭେଟରୁ ସେଇଟା କିଣୁଛୁ, ତ ସେ ବିଲ୍ଟା ସରକାର ଆମକୁ ଫେରାଇ ଦିଅନ୍ତୁ। ଦେଖନ୍ତୁ, ବଜେଟ୍ରେ ଏବେ ଏଜୁକେସନକୁ ଯଦି ଦେଖିବା, ସରକାର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାତ୍ର 2.2% ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କଲେ ଏବଂ ତାଠୁ ବି କମ୍ 1.8% ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କଲେ। ସୋ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ବଜେଟ୍ ଯାହା ଆଗରୁ ଥିଲା, ତାଠୁ ବି ଯଦି ପ୍ରପୋର୍ସନେଟଲି ଆପଣ ଦେଖିବେ, ବହୁତ କମ୍ ବଜେଟ୍ ବ୍ୟୟବରାଦ ହେଇଛି।
ଘଣ୍ଟଯାତ୍ରା ଗଣବିକ୍ଷୋଭର ଆଜି 96ତମ ଅଧ୍ୟାୟ ବା 96ତମ ଆନ୍ଦୋଳନ। କଥା ହେଲା, ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଚଳିତ ବଜେଟ୍ 2019 ସେମାନେ ପ୍ରକାଶ କରିଛନ୍ତି ଏବଂ ଦୁଃଖର କଥା ଯେ ବଜେଟ୍ରେ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର ସେମାନେ ପ୍ରତିଶ୍ରୁତି ଦେଇନାହାନ୍ତି ବା କୌଣସି ବଜେଟ୍ ଆଲୋକେସନ୍ କରିନାହାନ୍ତି। ଏଣୁ ଆମର ଦାବି ଥିଲା ଯେ 2014 ମସିହାରୁ ଯେଉଁ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ଜୀବିକା ବା ଦୂରସଞ୍ଚାର, ରେଳବାଇ ଏସବୁ କ୍ଷେତ୍ରରେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ରେଳବାଇ ସମେତ ସମସ୍ତ ସେବାମୂଳକ କ୍ଷେତ୍ରରେ ସେମାନେ PPP ଆଉ FDI ମାଧ୍ୟମରେ ଏଇଟା ଘରୋଇକରଣ ବା ଘରୋଇ କମ୍ପାନୀମାନଙ୍କୁ ଅଧିକ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁଟାକୁ ଭାରତବର୍ଷରେ ସମସ୍ତ ଜନସାଧାରଣ ବିରୋଧ କରୁଛନ୍ତି। କଥା ହେଲା ଯେ FDI ସିଧାସଳଖ ଭାବେ ସେବାମୂଳକ କ୍ଷେତ୍ରରେ ଯଦି ଇନଭେଷ୍ଟ ହୁଏ, ତାହେଲେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ ଏବଂ ସେବା ଆଉ ରହିବ ନାହିଁ। ଏଇଟା କିଣା ବିକାର ଜିନିଷ ରହିବ ଏବଂ କିଣା ବିକାର ଜିନିଷ ହେବ ଏବଂ ଯାହା ପକେଟରେ ପଇସା ଅଛି ସେ କେବଳ ପାଇବ। ଆମର ଆଜି ଦାବି ଥିଲା ଯେ ପେ ମାଇ ବିଲ୍ ହେଉଛି ଗୋଟେ ନ୍ୟାସନାଲ୍ କ୍ୟାମ୍ପେନ୍। ଏ ପେ ମାଇ ବିଲ୍ ଜରିଆରେ ସମସ୍ତ ଜନଗଣ, ଯେହେତୁ ସରକାରୀ ଶିକ୍ଷାନୁଷ୍ଠାନ ବା ସରକାରୀ ସ୍ୱାସ୍ଥ୍ୟ ଚିକିତ୍ସା ଅନୁଷ୍ଠାନରେ ଯେହେତୁ ଭିତ୍ତିଭୂମିର ଅଭାବ ରହିଛି ଏବଂ ସରକାର ଘୋଷଣା କରୁଛନ୍ତି ଯେ ମାଗଣାରେ ଶିକ୍ଷା, ସମସ୍ତଙ୍କୁ ଗୁଣାତ୍ମକ ଶିକ୍ଷା ଏବଂ ସମସ୍ତଙ୍କୁ ସମାନ ଚିକିତ୍ସା ବ୍ୟବସ୍ଥା, ଏସବୁ କଥା ଭାଷଣ ମାରୁଛନ୍ତି ସତ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆପଣ ଜାଣିଛନ୍ତି, ନିରାମୟର ସେମାନେ ପ୍ରଚାର କରୁଛନ୍ତି, କିନ୍ତୁ ନିରାମୟ ମାଧ୍ୟମରେ କୌଣସି ମେଡ଼ିକାଲରେ ଔଷଧ ନାହିଁ।
ଔଷଧ ନାହିଁ।
ଔଷଧ ନାହିଁ। ନିଦାନ ଯୋଜନାର ପ୍ରଚାର କରୁଛନ୍ତି, ନିଜ ନିଦାନ ଯୋଜନାରେ କୌଣସି ହସ୍ପିଟାଲରେ ମେସିନ୍ ନାହିଁ। ଏଣୁ କଥା ହେଲା ଯେ ମେସିନ୍ ଦରକାର, ଟେକ୍ନିସିଆନ୍ ଦରକାର, ଡାକ୍ତର ଦରକାର, ଏସବୁ ହେଉଛି ମୂଳ ଭିତ୍ତିର କଥା। ଏଣୁ ଭିତ୍ତିଭୂମିକୁ ସଜଡ଼ା ଯାଉ। ତୃତୀୟରେ ଆମର ମୁଖ୍ୟ ଦାବି ଥିଲା ଯେ ପେ ମାଇ ବିଲ୍ ଜରିଆରେ ଯେଉଁମାନେ ବାଧ୍ୟ ହେଉଛନ୍ତି ପ୍ରାଇଭେଟ୍ ମେଡ଼ିକାଲକୁ ଯିବା ପାଇଁ ବା ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍, ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍କୁ ଯିବା ପାଇଁ, ସେମାନଙ୍କର ଯାହା ଖର୍ଚ୍ଚ ହେଉଛି, ଯାହା ଆର୍ଥିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ପେ ମାଇ ବିଲ୍ ଜରିଆରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଏଇଟା ବହନ କରନ୍ତୁ।